ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଖୁବ ଶୀଘ୍ର ଏ ସରକାର 2 ବର୍ଷ ପୂରଣ କରିବ। ନା ଠିକ ଡିସିସନ ନେଇ ପାରୁଛନ୍ତି, ନା ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି। ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ କରିଥିଲେ, କିନ୍ତୁ କିଛି ମିଳିଲାନି। ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା, କାଳିଆ ଯୋଜନା କରିଥିଲା, ଲୋନ ସୁବିଧା କରିଥିଲା, ଇରିଗେସନ ଫେସିଲିଟି କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ ବଢ଼ି ଚାଲିଛି, ଚାଷୀକୁ ଠିକ ସମୟରେ ପଇସା ମିଳିନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀକୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ୍ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନେକ୍ସସ୍ ବନ୍ଦ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଆୱାର୍ସରେ ଚାଷୀକୁ ଡିବିଟି ପଇସା ଦିଅ, ମଣ୍ଡିରେ ଥିବା ଧାନକୁ 72 ଆୱାରରେ କିଣାଯାଉ। ଦୁଃଖର କଥା, 15 days passed, but no action. ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ନାହିଁ। 8 ଡେଜ୍ ହେଲା ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରୋବ୍ଲେମ ନେଇ ଆସେମ୍ବଲିରେ ଲଢୁଛି, କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗନରେ ଜୟ କିଷାନ, କିନ୍ତୁ କାମରେ ଭାଗୁ କିଷାନ। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମା ମାନଙ୍କୁ ସୁରାଗ ମିଳୁନି, ଚାଷୀ ତାର ହକ୍ ପାଉନି। ସବୁ examination paper leak. The government cannot even organize a single examination properly. ଯୁବକ ସମାଜ ହତାଶ, ରୋଜଗାର ମିଳୁନି। ଏ ସରକାର କରୁଛି କଣ? କାହାଣୀରେ ସରକାର ଚାଲିନି, କାମ ଦରକାର।
ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ ଲଢ଼ାଇ ଜାରି ରଖିବ। ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ ହଜେଇ ଦେବେ। ବନ୍ଦେ ଉତ୍କଳ ଜନନୀ।